ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସହନ ଗ୍ରାମରେ ଯୁବକଙ୍କ ଆତ୍ମହତ୍ୟା। ପ୍ରେମ ବିବାହକୁ ନେଇ ପରିବାର ସହ ଲାଗି ରହିଥିବା ବିଶୃଙ୍ଖଳାରେ ଅତିଷ୍ଠ ହୋଇ ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ। ଘଟଣାରେ ପୋଲିସ ମୃତଦେହ ଉଦ୍ଧାର କରିବା ସହ ବିଷ ବୋତଲ ଜବତ କରିଛି ଓ ତଦନ୍ତ କରୁଛି। ସୂଚନା ମୁତାବକ, ସହନ ଗ୍ରାମର 22 ବର୍ଷୀୟ ଯୁବକ ଲିପୁନ ବେହେରା ସେହି ଗ୍ରାମର ଜଣେ ଯୁବତୀଙ୍କୁ ପରିବାର ବାରଣ ସତ୍ତ୍ୱେ ବିବାହ କରିଥିଲେ। ବିବାହ ପରେ ପତ୍ନୀଙ୍କୁ ନେଇ ଭୁବନେଶ୍ୱରରେ ରହୁଥିଲେ। ନିକଟରେ ସେ ଘରକୁ ଆସିଥିଲେ, କିନ୍ତୁ ଆଜି ସକାଳୁ ତାଙ୍କୁ ଗୁରୁତର ଅବସ୍ଥାରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ବୋଲି ଡାକ୍ତରଖାନା ତରଫରୁ କୁହାଯାଇଛି।
45 ସମୟରେ ଗୋଟେ ବଡ଼ି ରିସିଭ୍ ହେଲା, ଡେଡ଼୍ ବଡ଼ି ରିସିଭ୍ ହେଲା ହସ୍ପିଟାଲରେ, ଯାହାର ନାଁ ଥିଲା କି ଲିପୁନା ବେହେରା, ଆଉ 22 ବର୍ଷ, ସହନ ଗ୍ରାମର ସିଏ। ତାକୁ ଆମ ଡାକ୍ତର ଯେହେତୁ ଡେଡ଼୍ ବଡ଼ି ରିସିଭ୍ କଲେ, ସେ ତାଙ୍କୁ ଅନ୍ନାଚୁରାଲ୍ ଡେଥ୍ ବୋଲି ସସ୍ପେକ୍ଟ କଲେ। ତାପରେ ସେଇଟା ବି ପୋଲିସକି, ତାଙ୍କର ଯେହେତୁ କର୍ତ୍ତବ୍ୟ ଥିଲା ପୋଲିସକୁ ଇନଫର୍ମେସନ୍ କରିବା ପାଇଁକା, ସେ ପୋଲିସକୁ ଇନଫର୍ମେସନ୍ କରିଲେ ଏବଂ ପୋଲିସ ଆସିକି ତାର ଡ୍ୟୁଟି ସେ ମାନେ ଆସି ବଡ଼ି ସିଜ୍ କରୁଛନ୍ତି, ପୋଷ୍ଟମର୍ଟମ୍ ଆମେ ପଠାଇବେ ବୋଧେ, ତାଙ୍କ ଡ୍ୟୁଟି ସେମାନେ ଆସି କରୁଛନ୍ତି। ସେ ସସ୍ପେକ୍ଟ କରୁଛନ୍ତି କି ପଏଜନିଂ କେସ୍ଟା ବୋଲି। ସେଇଟା ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ। ହଁ, ସେ ଲୋକ ଆଣିଥିଲେ, ତା ଆଟେଣ୍ଡାଣ୍ଟ ଯେଉଁମାନେ ଆସିଥିଲେ, ତାକୁ ଆକମ୍ପାନି କରିକି ଆସିଥିଲେ, ସେମାନେ ଆଣିକିରି ଆସିଥିଲେ।
ସେପଟେ ଲିପୁନଙ୍କ ମୃତ ପଛର ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ପରିବାର ସହ ଲାଗି ରହିଥିବା ମତାନ୍ତରକୁ ନେଇ ସେ ଏମିତି କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ବର୍ତ୍ତମାନ ପୋଲିସ ଉକ୍ତ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାର ସତ୍ୟାସତ୍ୟ ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି ପରିବାର ଲୋକେ ଆଶା କରିଛନ୍ତି।
ଏମିତି ବି ଆପଣଙ୍କ ଦୁଃଖ ସମୟରେ ତ ଆମେ
ଆଜ୍ଞା, ପ୍ରଥମେ ଲଭ୍, ତାପରେ ମ୍ୟାରେଜ ହେଇଛି ମଙ୍ଗଳା ମନ୍ଦିରରେ, କଣ ମତ?
କେମିତି ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁ କେମିତି ହେଲା? କେମିତି ହେଲା ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁ?
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।